ଗତ ୫ବର୍ଷ ହେବ ସ୍ଥାନୀୟ ତଥା ସହର ମଧ୍ୟରେ ଯାତାୟାତ କରୁଥିବା ବିଭିନ୍ନ ସ୍ଥାନରୁ ଆସୁଥିବା ପଥଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ଓ ଘୋଳଦହି ବାଣ୍ଟି ସେବା ଓ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର IT କଲୋନୀର ରାମଭକ୍ତ ଯୁବକ ଏବଂ ଦୁର୍ଗା ବାହିନୀର ଯୁବତୀମାନେ। ରାମଭକ୍ତ ବଏଜ୍ ସଂଗଠନର ରୀତିଶ ଜୟସ୍ୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଦୁର୍ଗା ବାହିନୀର ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇ ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳବାରରେ ପଥଚାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଥଣ୍ଡା ସରବତ ସେବା ଯୋଗାଇ ଆସୁଥିବା ସହିତ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରୁଥିବା ସାଧାରଣରେ ପ୍ରଶଂସା ଭାଜନ ହେଉଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଆମ ନ୍ୟୁଜ୍ 8 ଓଡ଼ିଆର ରାଜଗାଙ୍ଗପୁର ପ୍ରତିନିଧିଙ୍କ ସହିତ ସମାଜସେବୀ କୁଲଦୀପ ସିଂଙ୍କୁ IT colony ରାମଭକ୍ତ ଯୁବକ ଏବଂ ଦୁର୍ଗା ବାହିନୀ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ରାଜଗାଙ୍ଗପୁର ବାସିନ୍ଦା ରାମ ଭକ୍ତ ବଏଜ୍ IT colony Hanuman ମନ୍ଦିରରେ ପ୍ରତି ମଙ୍ଗଳବାର ଦିନ ରାମ ଭକ୍ତ ପୁଅମାନେ, ପିଲାମାନେ ସମସ୍ତଙ୍କ ସହଯୋଗରେ ପଥଚାରୀଙ୍କୁ ଥଣ୍ଡା ପାନୀୟ, ଘୋଳ ଦହି ପ୍ରତି ମଙ୍ଗଳବାର ଦିନ ୫ବର୍ଷରୁ ଯେଉଁ ଚାଲି କରୁଛନ୍ତି, ସରାହନୀୟ ପଦକ୍ଷେପ। ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏପରି କାମ କରିବା ପାଇଁ, ଆହୁରି ଭଲ କାମ କରନ୍ତୁ।
ମୁଁ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ରାଜଗାଙ୍ଗପୁରରୁ କହୁଛି, IT କଲୋନୀରୁ, ଦୁର୍ଗା ବାହିନୀ ଗର୍ଲସରୁ ଆମେ କହୁଛୁ। ଆମର ଏଇଟା ପ୍ରତ୍ୟେକ ମଙ୍ଗଳବାର ରାଜଗାଙ୍ଗପୁର IT କଲୋନୀର ବଜରଙ୍ଗବାଲି ମନ୍ଦିରରୁ ରାମ ଭକ୍ତ ବଏଜ୍ ଆଣ୍ଡ
ବାସିନ୍ଦା, ମୋ ନାଁ ରୀତିଶ ଜୟସ୍ୱାଲ। ଆଉ ଆମେ ଏଇଠି ସରବତ ବାଣ୍ଟିବା କାର୍ଯ୍ୟକ୍ରମ କରି ଆସୁଛୁ ୫ ବର୍ଷ ଆଗରୁ। ଆଉ ଆଜି ବି ଏଇଟା ଆମେ କଣ୍ଟିନ୍ୟୁ କରିଛୁ। ସବୁ ପ୍ରତି ମଙ୍ଗଳବାର ଆମେ ଏଇ କାର୍ଯ୍ୟକ୍ରମକୁ ସଫଳ କରୁ। ଆଉ ବିଭିନ୍ନ କାମ ସବୁ ଆମେ କରି ଆସୁଛୁ, ସୋସିଆଲ ୱାର୍କ ସବୁ। ଆଉ ଏଇ କାମଟା ଆମେ ରାମନବମୀ ପରଠୁ ଷ୍ଟାର୍ଟ କରିଛୁ। ଆଉ ରଜ ଲାଷ୍ଟ ତକ୍, ଯେବେ ତକ୍ ଗରମ ଯାଇନି, ଆମେ ତେବେ ତକ୍ ଏଇଟା କାର୍ଯ୍ୟକ୍ରମକୁ ଷ୍ଟାର୍ଟ ରଖିବୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।